ଘୁମୁସର ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ଆପଣମାନଙ୍କୁ ପ୍ରଥମେ ମୁଁ ମୋର ସଂଗ୍ରାମୀ ଅଭିବାଦନ ଜଣାଉଛି। ଏହି ସମ୍ପର୍କରେ ଆଜିର ଯେଉଁ ମିଟ୍ ଆମେ ଆପଣମାନଙ୍କୁ ଆହ୍ୱାନ କରିଛୁ, ସେ ସମ୍ପର୍କରେ ମୁଁ ଯେଉଁ ପ୍ରେସ୍ ନୋଟ୍ ଦେଇଛି, ତା'ର ମୁଖ୍ୟ କଥା ହେଲା, 5T secretary Pandian ସାହେବ ଭଞ୍ଜନଗରକୁ ଆସନ୍ତା 26 ତାରିଖ ଦିନ ଜନଶୁଣାଣି କରିବାକୁ ଆସୁଛନ୍ତି। ସମସ୍ତ ଅଭିଯୋଗ ଦାବି ସମ୍ପର୍କରେ ଯିଏ ଯେଉଁ ବାହାରକୁ ଯାଉଛନ୍ତି, ବିଭିନ୍ନ ଜାଗାକୁ ଯାଇଛନ୍ତି, ଯାହା ଶୁଣୁଛନ୍ତି, ଆମେ ଆଶା କରୁଛୁ ଆମେ ମଧ୍ୟ ଏ ଦାବି ତାଙ୍କ ପାଖରେ ଉପସ୍ଥାପିତ କରିବୁ। ତେଣୁ ଏ ସୁଯୋଗ ମିଳିବ କି ନାହିଁ ଆମେ ଜାଣୁନା, କାହିଁକିନା ମୁଁ ଆଗରୁ ଇମେଲ୍ ଜରିଆରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଏବଂ ପାଣ୍ଡିଆନ ସାହେବଙ୍କ କାର୍ଯ୍ୟାଳୟକୁ ଇମେଲ୍ ଜରିଆରେ ନିବେଦନ କରିଥିଲି ଯେ ଆମକୁ ସୁଯୋଗ ଦିଆଯାଉ, 5 ମିନିଟ୍ ସମୟ ଦିଆଯାଉ, ଆପଣଙ୍କୁ ସାକ୍ଷାତ କରି ଆମେ ଆମର ବକ୍ତବ୍ୟ ରଖିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ଉତ୍ତର ମିଳିଲା ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଆସନ୍ତୁ ମ୍ୟାଡ଼ାମ୍, ଏହି ପରିପ୍ରେକ୍ଷୀରେ ଆମେ ଆପଣମାନଙ୍କୁ ନିବେଦନ କରୁଛୁ ଯେ ଆପଣମାନେ ଏକ ଏକ ପରିବେଶ ସୃଷ୍ଟି କରିବେ, ଯେପରିକି ଆମେ ଏକ ସ୍ମାରକପତ୍ର ତାଙ୍କୁ ଦେଇପାରିବୁ। ତେଣୁ ଆପଣମାନଙ୍କୁ ଡାକିବାର ଅସଲ ଉଦ୍ଦେଶ୍ୟ ହେଉଛି ସେୟା ଯେ ଆପଣମାନେ, ଆମେ ପାଇବୁ କି ନାହିଁ ତାର ସାକ୍ଷାତ ସୁଯୋଗ, କିନ୍ତୁ ଆପଣମାନେ ସେମିତି ଏକ ପରିବେଶ ସୃଷ୍ଟି କରନ୍ତୁ, ଏଇଟା ହେଉଛି ଆମର ଲକ୍ଷ୍ୟ। ଏଇ ପାଣ୍ଡିଆନ ସାହେବ ଯେତେବେଳେ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ଥିଲେ 2007ରୁ 2011 ଭିତରେ, ସେ ନିଜେ ସ୍ୱୟଂ ନିଜର ଦସ୍ତଖତ ଥାଇ ଜିଲ୍ଲା ରାଜ୍ୟ ସରକାରଙ୍କୁ ଯେଉଁ ଚିଠି ଦେଇଛନ୍ତି, ସେ ଚିଠିରେ ମଧ୍ୟ ସେ ସୁପାରିଶ କରିଛନ୍ତି ଯେ ଘୁମୁସର ଜିଲ୍ଲା ଶୀଘ୍ର ଘୋଷଣା ହେଉ। ତେଣୁ ସେ ଏଇ ବିଷୟରେ ବହୁତ ଆଗରୁ ଅବଗତ ଅଛନ୍ତି ଜିଲ୍ଲାପାଳ ଥିବା ସମୟରୁ। ତେଣୁ ତାଙ୍କ ପାଇଁ ଏଇଟା ନୂଆ କଥା ନୁହେଁ। କେବଳ ମାନ୍ୟତା ଦେବା, ଯେତେବେଳେ ପଦ୍ମପୁର ଜିଲ୍ଲା, ବିଭିନ୍ନ ଜିଲ୍ଲା ବର୍ତ୍ତମାନ ଘୋଷଣା ହେବାକୁ ଯାଉଛି, ତାହେଲେ ଆମ ଜିଲ୍ଲାଟାକୁ ଅଗ୍ରାଧିକାର ଭିତରେ ହିଁ ଘୋଷଣା କରିବା ଦରକାର। ଏଇଟା ହେଉଛି ଆମର ଲକ୍ଷ୍ୟ। ତେଣୁ ଆପଣମାନଙ୍କୁ ସେ ସମ୍ପର୍କରେ ଅଭିହିତ କରୁଛି ଯେ ଆପଣମାନେ ଏ ଦିଗରେ କିପରି ଭାବରେ ଆମକୁ ସହଯୋଗ କଲେ ଆମେ ପାଣ୍ଡିଆନ ସାହେବଙ୍କୁ ସାକ୍ଷାତ କରିବୁ ଏବଂ ତାଙ୍କୁ ଆମେ ସ୍ମାରକପତ୍ର ଦେବୁ। ଏଥିପାଇଁ ଆପଣମାନେ ଚେଷ୍ଟା କରିବେ, ଉଦ୍ୟମ ନେବେ। ବିଧାୟକଙ୍କୁ ଭେଟିବା ପାଇଁ ଯତ୍ନଶୀଳ ହେଇଛୁ, କିନ୍ତୁ ତାଙ୍କ ଆଡ଼ୁ କୌଣସି ରେସ୍ପଣ୍ଡ ଆସିଲା ନାହିଁ। ଯେତେବେଳେ ଆମେ, ମୋର ବନ୍ଧୁ ବସିଛନ୍ତି ଶିବରାମ ବାବୁ, ଆମେ ଗୋଟାଏ ନିଷ୍ପତ୍ତି ହେଲା, ଆମ ଓକିଲ ସଂଘର ଯେଉଁ ଲାଇବ୍ରେରୀ ହଲ୍ ଅଛି, ସେଠି ନିଷ୍ପତ୍ତି ହେଲା ଯେ ମନ୍ତ୍ରୀଙ୍କୁ ବାଦ ଦେଇକରି ଆମେ ଏ ଆନ୍ଦୋଳନରେ ସଫଳ ହୋଇପାରିବା ନାହିଁ। ତେଣୁ ସେଥିରୁ ଠିକ୍ ହେଲା କିଏ କିଏ ସେମାନଙ୍କ ପାଖକୁ ଯିବେ। ବାହାର ଓକିଲ ସଂଘ ସଭାପତି, ମାଇସେଲ୍ଫ ଏବଂ ରବି ପାତ୍ର, ଆପଣଙ୍କ ସାମ୍ବାଦିକ ବନ୍ଧୁ, ଏ ସମସ୍ତ ଯିବା ପାଇଁ ଚାରି ପାଞ୍ଚ ଜଣ ଠିକ୍ ହେଲା। ସେଇଭଳି ଏକ ଚିଠି ମଧ୍ୟ ମନ୍ତ୍ରୀ ସାହେବଙ୍କୁ ଦିଆଗଲା, ମାନ୍ୟବର ମନ୍ତ୍ରୀଙ୍କୁ ଦିଆଗଲା। କିନ୍ତୁ ସେ ଚିଠିର ଉତ୍ତର କୌଣସି ମିଳିଲା ନାହିଁ। ତେଣୁ ସେ ଆଉ ଆମେ ଆଉ ଆଗକୁ ବଢ଼ିଲୁ ନାହିଁ। କିନ୍ତୁ ଆମେ ବିଭିନ୍ନ ସମୟରେ ମୁଁ ଅନେକ ଚିଠି ତାଙ୍କୁ ଲେଖିଛି। ଯେତେବେଳେ ସେ ଥିଲେ, ଫରେଷ୍ଟ ମିନିଷ୍ଟର ଥିଲେ, ସେତେବେଳେ ତାଙ୍କୁ ସେ ଅବକାଶରେ ମଧ୍ୟ ମୁଁ ଚିଠି ଦେଇଥିଲି ଯେ ଏଇ ବିଷୟ ନେଇକରି ଆମେ ଆପଣଙ୍କର କିଛି କରିବାର ନାହିଁ, ଆପଣ ଖାଲି ଆମ କଥାଟାକୁ ଉପସ୍ଥାପିତ କରିଦିଅନ୍ତୁ। କିନ୍ତୁ ସେସବୁ ଚିଠି ମଧ୍ୟ ମୋ ପାଖରେ ଅଛି, ଆପଣ ଚାହିଁଲେ ଦେଖିପାରିବେ।
ଆମେ ବର୍ତ୍ତମାନ ଆମର ଅଞ୍ଚଳର, ଘୁମୁସର ଅଞ୍ଚଳର ଭଞ୍ଜନଗର ସବ୍ ଡିଭିଜନର ସବୁ କଲେଜ ମାନଙ୍କରେ ଆମେ ସିଗ୍ନେଚର କ୍ୟାମ୍ପେନ୍ ଆରମ୍ଭ କରିବା ପାଇଁ ଯାଉଛୁ। ଆଉ ଆଗାମୀ ଦିନରେ ବି ଆମର ଯେଉଁ ପ୍ରକାର ଗଣତାନ୍ତ୍ରିକ ହିସାବରେ ଆମେ ବିଭିନ୍ନ କାର୍ଯ୍ୟପନ୍ଥା କରୁ ଆଉ ବିଭିନ୍ନ ଦାସକାଠିଆ ମାଧ୍ୟମରେ ଆମର ପ୍ଲାନ୍ ଅଛି, ସବୁ ଗାଁ ମାନଙ୍କରେ ପ୍ରଚଳନ କରିବୁ, ଲିଫଲେଟ୍ କରିବୁ। ଆଉ ଏ ଘୁମୁସର ଅଞ୍ଚଳ ଐତିହ୍ୟ ସମ୍ପନ୍ନ, ସଂସ୍କୃତି ସମ୍ପନ୍ନ, ଆଉ ଆର ଯେଉଁ ଐତିହ୍ୟ କୀର୍ତ୍ତିରାଜ ଏ ଘୁମୁସର ମାଟି ବହୁତ, ମାନେ ଆଗରୁ ଆମ ଘୁମୁସର ରାଜ୍ୟ ଥିଲା, ବର୍ତ୍ତମାନ ଘୁମୁସର ଜିଲ୍ଲା ମାଗିଲେ ହେଲେ ଆମ ସରକାର ସେଇଟା ଶୁଣୁନାହାନ୍ତି। ସେଥିପାଇଁ ଆମେ ଗଣତାନ୍ତ୍ରିକ ହିସାବରେ ବିଭିନ୍ନ କାର୍ଯ୍ୟକ୍ରମ ଆଗକୁ ନେବୁ। ନାଇଁ, ଆପଣ ଏଠି ନାହିଁ, ଆମେ 40, ବର୍ତ୍ତମାନ ଭଞ୍ଜନଗର ସବ୍ ଡିଭିଜନରେ 40 ଖଣ୍ଡ ଆମ ସଂସ୍ଥା ଅଛନ୍ତି, ବିଭିନ୍ନ ସାମାଜିକ ଅନୁଷ୍ଠାନମାନଙ୍କ ଭିତରେ ସମ୍ପୃକ୍ତ କରୁଛନ୍ତି, ଯାହା ଆମ ସାମ୍ବାଦିକ ଭାଇମାନେ ବି ଆମେ ଏ ଅନୁଷ୍ଠାନ ଏକଲା ହେବ ନାହିଁ, ଏଇଟା ସାମୂହିକ ସମସ୍ତଙ୍କର ସହଯୋଗରେ ହିଁ ଏ କାର୍ଯ୍ୟ ଆଗକୁ ନେବୁ।
ଏ ତାଲିକାଟା।
ସେଥିପାଇଁ ଆମେ ସମସ୍ତଙ୍କର ସହାୟତା ଚାହୁଁଛୁ।
ଆମେ ଚିନ୍ତା କରୁଛୁ, ଆମେ ବହୁତ ଶୀଘ୍ର ଆପଣଙ୍କର ବେଲଗୁଣ୍ଠା ବନ୍ଦ ହେବ, ତାପରେ ପରେ ବୁଗୁଡ଼ା ହେବ। ଆଉ ଯାହା ଯାହା ବଳକା ଅଛି, ଆମେ ସେଇଟାକୁ ବନ୍ଦ କରିବା ପାଇଁ ସେ ଲୋକାଲ ଯେଉଁମାନେ ଅଛନ୍ତି, ଜିଲ୍ଲା ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କ ସାଙ୍ଗେ କନସଲ୍ଟ କରିକି ଯଥାଶୀଘ୍ର ବନ୍ଦ ଆମେ ହେବ।
ଆସ୍କା ସେ ନିଜେ ଋଷିକୁଲ୍ୟା ଜିଲ୍ଲା ପାଇଁ ଚାହୁଁଛି ଧରା।
ସମସ୍ତେ ଚାହୁଁଛନ୍ତି। ଓଡ଼ିଶାରେ ପ୍ରାୟ ବିଭିନ୍ନ ଟିଟିଲାଗଡ଼ ଚାହୁଁଛି ଆମ ପାଇଁ ଗୋଟେ ଜିଲ୍ଲା ହଉ, ରାଉରକେଲା ବୋଲୁଛି ଆମ ପାଇଁ ଜିଲ୍ଲା ହଉ, ମୟୂରଭଞ୍ଜରେ ମଧ୍ୟ ରାଇରଙ୍ଗପୁର ହେଉଛି ଆମର ଜିଲ୍ଲା ହଉ, ବହୁତ ଜିଲ୍ଲା ହେଉଛନ୍ତି, କିନ୍ତୁ କେଉଁଟାକୁ ମାନ୍ୟତା ଦିଆଯିବ? ଭଞ୍ଜନଗର ଘୁମୁସର ଜିଲ୍ଲା 1993 ସାଲରୁ ବର୍ତ୍ତମାନ ଆନ୍ଦୋଳନ ଚାଲୁ ରହିଛି।